ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଆଜି ବୁଧବାରରେ ସମସ୍ତଙ୍କର କାମ ସକାଳର ନିହାତି ସରିବଣି, ମୋର ବି ସରିଲାଣି। ଆଉ ମୁଁ ବ୍ରେକଫାଷ୍ଟ ବି କରିକି ଆସିକି ବସିଛି। ବ୍ରେକଫାଷ୍ଟରେ ଆଜି ମୋର କିଛି ସେମିତି ସ୍ପେଶାଲ୍ ନାହିଁ। ଆଉ ଝିଅ ପାଇଁ ଛତୁଆ ବନେଇଥିଲି, ତ ଅଧିକା ଟିକେ ଛତୁଆ ବନେଇଥିଲା, ସେଥିପାଇଁ ମୁଁ ବି ଟିକେ ଝିଅ ଛତୁଆରୁ ଖାଇଦେଇଛି। ଆଉ ଡୁଗୁ ବାବା କ'ଣ ଖାଇଛନ୍ତି? ସେ କ'ଣ ନଡ଼ିଆ ଲଡ଼ୁ, ବିସ୍କେଟ୍ ଏମିତି କ'ଣ କିଛି ଖାଇଛନ୍ତି, କାହିଁକିନା ସେ ଏକାଥରେ ଭାତ ଖାଇକି ଯିବେ, 10ଟା 11ଟା ବେଳକୁ ଭାତ ଖାଇକି ଯିବେ। ସେଥିପାଇଁ କି ସେ ବେଶୀ ସକାଳୁ କିଛି ହେଭି ଖାଆନ୍ତିନି, ଖାଇଲେ ଭାତ ଖାଇପାରିବେନି। ଯେହେତୁ ଡ୍ୟୁଟି ଯିବେ ତ ଭାତ ଖାଇକି ଯିବେ, କାରଣ ଟିଫିନ୍ ତ ସେ ନିଅନ୍ତିନି, କାରଣ ଟିଫିନ୍ ଖାଇବାକୁ କଲେକ୍ସନ୍ କାମରେ ଟିଫିନ୍ ଖାଇବାକୁ ଅସୁବିଧା ହେବ, ବୁଲିବା କାମ ତ ସେଥିରେ ଟିଫିନ୍ ନେଇ ଖାଇପାରିବେନି, ଭାତ ଖାଇକି ସେ ଯାଆନ୍ତି। ଆଉ ଖାଇକି ଯିବେ। ମୋତେ ଲଞ୍ଚ ବହୁତ ଶୀଘ୍ର ବନେଇବାକୁ ପଡ଼ିବ। ତ ଲଞ୍ଚରେ ଆଜି କିଛି ଗୋଟେ ସ୍ପେଶାଲ୍ ହେବାର ଅଛି। ସ୍ପେଶାଲଟା ହେଲା କ'ଣ? ସ୍ପେଶାଲଟା ହେଉଛି ମଟନ୍ କରିବି ଆଜି ମୁଁ। ଆଉ ତ ମଟନ୍ଟା ଟିକେ ଟାଇମ୍ ତ ଲାଗିବ, ସେଥିପାଇଁ କି ମୁଁ ଯାଉଛି ଏବେ ଶୀଘ୍ର ଶୀଘ୍ର ଯିବି, ମଟନ୍ ବନେଇଦେବି। ଆଉ କହୁଥିଲି କି ଯେମିତି ମୁଁ ନନଭେଜ୍ ଆଗରୁ ଖାଉନଥିଲି, କିନ୍ତୁ ଏବେ ମୁଁ ନନଭେଜ୍ ଖାଉଛି। ସେ କାହିଁକି ଖାଉନଥିଲି ବି ମୁଁ ଏଇଟା ବି ଭିଡ଼ିଓରେ କହିଛି ଯେ ଝିଅର ଯାଆଁବଳ ଯଚା ହେଇଥିଲା ମା ମଙ୍ଗଳା ମାଆଙ୍କ ପାଖରେ। ତ କାକଟପୁର ଯାଇଥିଲୁ ଆମେ ଚୁଟି ପକାଇବାକୁ। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ସେଥିପାଇଁ ମୁଁ ସେବେ ପକେଇକି ଆସିଲା ପରେ ଆର ବୁଧବାର ମୁଁ ଖାଇଥିଲି ମାଛ, କିନ୍ତୁ ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, ମୋତେ ଇଚ୍ଛା ହିଁ ନଥିଲା। କ'ଣ ପାଇଁ କେଜାଣି ଦେହ ଭଲ ଲାଗୁନଥିଲା। ତ ମୁଁ କିଛି ବି ସେ ଯାହା ବି ରେସିପି ବନେଇଥିଲି, ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆଜି ମଟନର ରେସିପିଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯେହେତୁ ମୁଁ ଖାଇବି, ମୁଁ ନ ଖାଇଲେ ବି ମୁଁ ସେୟାର କରେ। ହଜବେଣ୍ଡ ପାଇଁ ଯାହା ବି ବନାଏ, ତ ନନଭେଜ୍ ଜିନିଷ ମୁଁ ସବୁ ବି ରେସିପିଟା ସେୟାର କରେ। କିନ୍ତୁ ଯେହେତୁ ଆଜି ମୁଁ ଖାଇବି, ମଟନ୍ ଖାଇବି, ତ ଆପଣମାନଙ୍କ ସହିତ ସେୟାର ମୁଁ କରିବି ମୋର ରେସିପିଟା ମୁଁ କେମିତି ବନାଏ। ଆଗରୁ ମଟନ୍ ରେସିପି ଦେଇଛି କି ନା ବୋଧେ ଦେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ। ତ ମୁଁ ଆଜି ମଟନ୍ ବନେଇବି। ତ କେମିତି ମୁଁ ବନାଉଛି, ତ ଭଲ ଲାଗିବ ଯଦି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ବନେଇବା, ଆଉ ବେଶୀ କଥା ହେବିନି, ଚାଲନ୍ତୁ ବନେଇବା ମଟନ୍। କଡ଼େଇଟା ତାତିବା ପାଇଁ ବସେଇ ଦେଇଥିଲି, ସେଥିରେ ତେଲ ବି ପକାଇ ଦେଇଛି। ତେଲଟା ବି ବଢ଼ିଆ ସେ ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ ଆଡ଼୍ କରିଦେବି ଟିକେ ଚିନି, ଜଷ୍ଟ ଟିକେ ଖାଲି କଲର୍ ପାଇଁ। ତାପରେ ଏଠି ରଖିଛି ମୁଁ ଏଠି ତେଜପତ୍ର ଆଉ ଗୋଟା ସବୁ ଗରମ ମସଲା, ବାକି ଜିରା ଟିକେ। ଚିନିଟା ଟିକେ ଲାଲ ହେଇ ଆସୁ, ତାପରେ ମୁଁ ଏଥିରେ ସବୁ ପକାଇଦେବି। ଏଠି କାଟିକି ରଖିଛି ପିଆଜ। ପିଆଜ ଗୋଟା ଗରମ ମସଲା ପକାଇଦେବି। ତାକୁ ଟିକେ ଭାଜି ଦେଇକି ତାପରେ ସବୁ ପକାଇଦେବି ପିଆଜ। ପିଆଜଟା ପୁରା ଭଲସେ ବ୍ରାଉନ୍ କଲର୍ ହେଲା ପରେ ଯାଇକି ସେଥିରେ ମସଲା ପଡ଼ିବ। ହେଇଗଲା, ପିଆଜଟା ପୁରା ଲାଲ ହେଇକି ହେଇଯାଇଛି କେମିତି ଦେଖିଥିବେ। ଚିନି କଲର୍ ପାଇଁ ଏବେ ଦେଇଦେବା ଏଥିରେ ମସଲା। ଏଠି ବାଟିକି ମୁଁ ରଖିଛି ଅଦା, ରସୁଣ, ଜିରା, ଧନିଆ ପକାଇଦେବା ଏଥିରେ। ଗୋଟା ଜିରା, ଧନିଆ ବି ଏଥିରେ ବାଟିକି ଦେଇଛି। ଆଉ ଅଧଘଣ୍ଟା ଯାଏ ମସଲାଟା ଭଲସେ କଷା ହେବ। କଷା ହେଲେ ପୁଣି ମଟନ୍ ପଡ଼ି କଷା ହେବ। କିନ୍ତୁ ମସଲାଟା ମୋ ଯେ ମଟନ୍ ପାଇଁକା ଅଧଘଣ୍ଟା କଷିଲେ ହିଁ ଠିକ୍। ଆଡ଼୍ କରିଦେବି 10ଟା କି 11ଟା ଖଣ୍ଡେ କଞ୍ଚା ଲଙ୍କା।
ଯେମିତିକି ମୁଁ କହିଛି, ମୁଁ ଦିଏନି ଏଥିରେ ବେଶୀ ଲଙ୍କାଗୁଣ୍ଡ ୟୁଜ୍ କରେନି। ଏବେ ଦେବି ହଳଦୀ। ଲୁଣଟା ତ ପକାଇ ଦେଇଛି, ଏବେ ପକାଇଦେବି ହଳଦୀ। ଆଉ ଟିକେ ହଳଦୀ ଦେଇଦେବା। ଏଠି ତ ଦେଇଦେଇଛି କଞ୍ଚା ଲଙ୍କା। ଟିକେ କଲର୍ ତ ନ ଦେଖାହେଲେ ଭଲ ଲାଗିବନି। ଦେଇଦେବି କାଶ୍ମୀର ଲାଲ ମିର୍ଚ ଟିକେ। କାଶ୍ମୀର ଲାଲ ମିର୍ଚ ଟିକେ ଦେଇଦେବି। ବସିଛି, ଚାଲିଛି ମୋର ମସଲା କଷା। ଆଉ 15 ମିନିଟ୍ ପରେ ହେଇଯିବ, ମସଲା କଷା ହେଇଯିବ। ତ ସେଥିରେ ପକାଇଦେବି ମଟନ୍। ଆଉ ଏଠି ମୋର ବସିଯାଇଛି ଅରୁଆ ଭାତ। ସାର୍ କହିଲେ କି ଅରୁଆ ଭାତ, ଆକ୍ଚୁଆଲି ମଟନ୍ର ଅରୁଆ ଭାତ ହିଁ ଭଲ ଲାଗେ, ତ ଅରୁଆ ଭାତ ବସିଛି। ଆଉ କାଟିକି ଭାଜିବାକୁ ମୋର ମନ ନଥିଲା, କଞ୍ଚା ଆଳୁ ପକେଇକି କଷିଦେବି। ଆଉ ଆଳୁଟା ଭାଜିକି ପକେଇଲେ ଆଉ ଟିକେ ଟେଷ୍ଟ ଲାଗେ, କିନ୍ତୁ ମୋର ମନେ ନଥିଲା ଆଳୁଟା ଭାଜିବା ପାଇଁ। ଏପଟ ସେପଟ ହେଇ ରୋଷେଇ କଲାବେଳକୁ ଝିଅ ବି କାନ୍ଦୁଥିଲା, ତ ମୋର ଆଉ ମନେ ପଡ଼ିଲାନି। ଠିକ୍ ଅଛି, ଚଳିବ। ମସଲାରେ କଷିଦେବା। ମସଲା କଷା ହେଇସାରିଲା ପରେ ମୁଁ ମଟନ୍ଟା ପକେଇ ସାରିଲାଣି। ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ ପକେଇଦେଲି ବୋଲି ମଟନ୍ଟା। ଆଉ ଠିକ୍ ଅଛି, ସମସ୍ତ ମସଲା କଷା ଜାଣିଛନ୍ତି ଆଉ ମୋଠୁ ବେଟର୍ ଜାଣିଛନ୍ତି। ମଟନ୍ଟା ବି ପକେଇ ସାରିଲେ, ମଟନ୍ଟା କଷା ଚାଲିଛି। ମସଲା କଷି ହେଇଯାଉ, ତାପରେ ଆଳୁ ପକେଇବି। ମିନିମମ୍ ମଟନ୍ଟାକୁ ଅଧଘଣ୍ଟାରୁ 45 ମିନିଟ୍ କଷିବାକୁ ପଡ଼ିବ। ମସଲା କଷା ହେଇସାରୁ ଭଲସେ, ମୁଁ ଆପଣଙ୍କୁ ଦେଖାଇ କେମିତି ଦେଖାହେଉଛି ଲୁକ୍ଟା ମୋର ଏବେ କେମିତି ଦେଖାହେଉଛି, ନିହାତି କମେଣ୍ଟରେ ଜଣାଇବେ। ଟା ଭଲସେ ପୁରା କଷି ହେଇଗଲାଣି, ସିଝି ବି ଆସିଲାଣି। ତ ଏବେ ମୁଁ ଆଳୁ ଆଡ଼୍ କରିଦେଲି ଏଥିରେ। ଆଉ ଯାହା ବି ଟିକେ କଷି ହେବାର ଥିବ, ଆଳୁ ସିଝିଲା ଭିତରେ ସେ ଭଲସେ ହେଇଯିବ, ସିଝିଯିବ। ତ ଆଳୁ ପକେଇକି ଏବେ କଷିବା ପାଇଁ ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ମୁଁ କାଢ଼ିଛି କଷା। ଆଣିଛି ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି। ଆସନ୍ତୁ ସାର୍, ବହୁତ ଦିନ ପରେ ଆଜି ଟେଷ୍ଟ କର ଟିକେ, କେମିତି ଲାଗୁଛି।
ସିଏ ବୁଲୁଛି।
ସେ ବସିବ। ଟେଷ୍ଟି ଟେଷ୍ଟି। ବାବା କହିକି ବାବା ଚାରିପଟେ ସେ ବୁଲିଲାଣି।
ଏବେ ଖାଇବିନି ତାକୁ।
ସତରେ ଟେଷ୍ଟି ହେଇଛି। ବହୁତ ଦିନ ପରେ ଆଜି ଖାଉଛି ତ। ହାତରେ କେମିତି ହେଇଛି? ଟେଷ୍ଟି। ମଟନ୍ ଆଳୁ କଷା ପୁରା ରେଡ଼ି। ତ ଏବେ ଦେଇଦେବି ଏଥିରେ ଉଷୁମ ପାଣି। ଦେଲି ପାଣି। ତାକୁ ଏବେ ଛାଡ଼ିବା ପାଇଁ ପୁରା ଛାଡ଼ିଦେବି। ଅଧଘଣ୍ଟା ଯାଏ ଫୁଟୁ ସେ ଭଲସେ ଫୁଟିକି ପାଣିଟା ପୁରା ମଟନ୍ ସହିତ ପୁରା ଭଲସେ ଫୁଟିଯାଉ। ଆଉ ବାକି ଯାହା ଥିବ ଆଳୁ ମଟନ୍ ସିଝେଇବା କଥା ସିଝିଯିବ, ତାପରେ ରେଡ଼ି ହେଇଯିବ ମଟନ୍। ଏବେ ବସେଇ ଦେଇକି ପାଣି ଦେଇକି ଆସିଲି ହେରି। ତ ଆଉ ବାକି 20 ମିନିଟ୍ 25 ମିନିଟ୍ ଗଲା ପରେ ସେ ଫୁଟିଗଲେ ହେଇଯିବ ତରକାରୀଟା କମ୍ପ୍ଲିଟ୍, କାହିଁକିନା ଫୁଟା ପାଣି, ଉଷୁମ ପାଣି ହିଁ ମୁଁ ଦେଇଛି। ତ ଏବେ ଯାଉଛି ଝିଅକୁ ଟିକେ ଗାଧେଇ ଦେବି, ତାପରେ ତା ସିଝା ବି କରିଦେଇଛି। ମୋତେ ଗରମ ଲାଗିଲା ଜୋର, ତା ବାବାଙ୍କୁ ମୁଁ ଦେଲି, କହିଲି ଟିକେ ଖାଲି ତାର ସିଝାଟା ଖାଲି ଗ୍ରାଇଣ୍ଡିଙ୍ଗ କରିଦିଅ। ତ ସେ ତାକୁ ନେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗାଧେଇ ପଡ଼ିଲେ ଝିଅ, ମୁଁ ଯିବି ତାକୁ ଏବେ ଗାଧେଇବି ନା, ତ ଗାଧେଇ ପଡ଼ିଲେ ଝିଅ, ମୁଁ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ତା ବାବାଙ୍କୁ ଦେବି ଖାଇବା ପାଇଁ। ତା ବାବା ଗଲେଣି, ଗ୍ରାଇଣ୍ଡିଙ୍ଗ କଲେଣି। ତ ଦୁଇ ଜଣ ଯେହେତୁ ହେଲ୍ପ ଟିକେ ତ କରିବାକୁ ପଡ଼ିବ। କେହି ଆଉ ଭାବିବେନି ଯେ ହଁ ନିଜେ କରିକି ତାପରେ ହଜବେଣ୍ଡ ରହୁଛି କାମ କରିବା ପାଇଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେହେତୁ ଆମେ ମାନେ ଦୁଇ ଜଣ ଏକା ହିଁ ରହୁଛୁ, ପାଖରେ କେହି ରହୁନାହାନ୍ତି, ତ କିଛି ନା କିଛି କାମରେ ତ ହେଲ୍ପ କରିବାକୁ ପଡ଼ିବ, ନ କଲେ ହେଇପାରିବନି। ତ ମୋତେ ଗରମ ଲାଗିଲା, ମୁଁ ଆସିକି ବସିଗଲି। ଯାଉଛି ଝିଅକୁ ଗାଧେଇ ଦେବି। ତାର ତେଲ ଧରିକି ମୁଁ ଆସିଛି ହେରି। ତ ତାର ଗାଧେଇ ସାରିଲା ପରେ ସାଢ଼େ ତରକାରୀ ହେଇଯାଇଥିବ, ବାପ ଝିଅ ଖାଇବେ, ମୁଁ ଜାଣି ପଛରେ ଖାଇବି। ଆଉ ଡୁଗୁଆ ଟିକେ ଗୋଟେ ଗାଧୁ କରିବନି, ଗାଧୁ କରିବା ପାଇଁ ବହୁତ ନଖରା ଫୁଲେଇର। ଗାଧୁ କରିବନି, ତା ଇଚ୍ଛା ନୁହଁ ଗାଧୁ କରିବା ପାଇଁ। ଚାଲ ଗାଧୁ, ଚାଲ ଚାଲ ଗାଧୁ କରିବା, ଚାଲ ଶୀଘ୍ର ଶୀଘ୍ର ଗାଧୁ କରିଦେଲେ। ନାଣ୍ଡୁଲ ତ ମୁଣ୍ଡରେ ଆଗ ତେଲ ଟିକେ ଦେଇଦେବ। ତମର ଏଇ ଯୋଉ ଚୁଟି ଯୋଉ କଟା ହେଇଛି, ତମର ଏଇ ଚୁଟି କୋଉଦିନ ଉଠିବ? ଏ ନାଣ୍ଡୁଲର ତ ତେଲ ଦେଲେ ତେଲ ରହୁନି ମୁଣ୍ଡରେ, ଖାଲି ଗଡ଼ି ଗଡ଼ି ପଳଉଛି ଆଡ଼େ ସାଡ଼େ। ମାଲିସ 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 ମାଲିସ, ତେଲ ମାଲିସ, ତେଲ ମାଲିସ। ଚଲ, ମୁଁ ଯାଉଛି ଗାଧୁ କରିବାକୁ କହିବି। ହଁ, ହାତ ଯେ ତମେ କହୁନ ଗାଧୁ କରିବାକୁ ଯାଉଛି, ତମେ ଲଗେଇବ? ଅନା ଅନଉନ ବାବା ଅନା। ଓଇଛି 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 ଓଇଛି। ତୋ ସକାଶେ ମୋ ଉପରେ ତେଲ ପଡ଼ିବ, ଲଗେଇ ଦଉଛୁ ନିଜେ ନିଜେ। ମଟନର ଲୁକ୍ଟା କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ। ତ ଏବେ ତ ଗରମ ମସଲା ଗୁଣ୍ଡ ପକେଇଛି, ସେଥିପାଇଁ ଆଉ ତାକୁ ଗୋଳଉନି, ଏବେ ଟିକେ ଘୋଡ଼େଇ ଦେବି। ଫାଇନାଲି ରୋଷେଇ ସରିଲା। ମଟନ୍ ରେସିପିଟା ଆଜି ମୋର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏବେ ତ ଆମେ ଖାଇନୁ, ଡୁଗୁ ଖାଉଛି ଏବେ, କାରଣ ସେ ଗାଧେଇ ସାରିଲାଣି, ନ ଖାଇଲେ ଶୋଇପଡ଼ିବ, ପୁଣି ଉଠି ଖାଇଲା ବେଳକୁ 3ଟା 4ଟା କରିବ। ସେଥିପାଇଁ ସେ ଖାଇକି ଶୋଇପଡ଼ିଲା ପରେ ଆମେ ଖାଇବୁ। ମୁଁ ତ ଏବେ ଖାଇନି, ଆମେ ଖାଇବୁ ମାନେ ମୁଁ ଏବେ ଖାଇନି, ଡୁଗୁ ବାବା ଖାଇବେ। ସେ ତାଙ୍କର ଖାଇକି ଡ୍ୟୁଟି ଯିବେ, ଝିଅ ଶୋଇବ, ମୁଁ ପଛରେ ଖାଇବି। ତ ଆଜିର ମୋର ଭିଡ଼ିଓଟା ଏଇଠି ମୁଁ ଅଫ୍ କରୁଛି। ଆଜିର ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ବାଏ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିହାତି, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ରେସିପିଟା ଆପଣମାନଙ୍କୁ। Bye bye.